ଆମେ ନରେନ୍ଦ୍ର ମୋଦିର ଯେଉଁ କାର୍ଯ୍ୟକଳାପ ଆଉ ଭଲ ସ୍ୱଭାବକୁ ଲକ୍ଷ୍ୟ କରି ବିଜେଡ଼ି ଛାଡ଼ି ବିଜେପିରେ ମିଶିଛୁ। ଆଉ
କେମିତି ଲାଗୁଛି ଆଜି ବିଜେପିରେ ମିଶିଲା?
ବହୁତ ଭଲ ଲାଗୁଛି।
କ'ଣ ଭାବୁଛନ୍ତି, କେମିତି ଆଗକୁ ଏଇ ଯୋଉ ପଞ୍ଚାୟତକୁ ନେଇକି?
ପଞ୍ଚାୟତ ତ ନିଶ୍ଚିତ ଜିତିବ।
କେମିତି କ'ଣ କାମ କରିବେ ବିଜେପିରେ, କେମିତି କ'ଣ ରଖିବେ କାର୍ଯ୍ୟ?
ଯାହା ଜନ ସମାଜର ଯେଉଁ ଭଳିଆ କାମ ଯାହା ଆସିବ, ଗଭର୍ଣ୍ଣମେଣ୍ଟର ସବୁ କାମ ଲୋକମାନଙ୍କର କରାଯିବ। ଆଉ କ'ଣ, ସେ ବହୁତ ବହୁତ ଦୁର୍ନୀତି ହେଇଛି। ସେ ଦୁର୍ନୀତି ବିରୁଦ୍ଧରେ ଆମେ ପ୍ରତିବାଦ କରି ବିଜେପିରେ ଯୋଗ ଦେଇଛୁ।
ଆଜି ଆପଣମାନେ ନିଜେ ଦେଖୁଛନ୍ତି, ଆମ୍ବରୋଳୀ ପଞ୍ଚାୟତରେ ମାହୋଲ ଦେଖୁଛନ୍ତି, ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ତାଙ୍କର ଯିଏ ଏଠି ଯେଉଁମାନେ ଗଡ଼ ଥିଲା, ଯେଉଁମାନଙ୍କର ପ୍ରଭାବ ଥିଲା କଂଗ୍ରେସରେ, ମୁଖ୍ୟତଃ ଅକ୍ଷୟ ପାଢ଼ୀ ଯିଏ ଆମ ସହିତ ଆଜି ମିଶୁଛନ୍ତି, ସିଏ ତାଙ୍କର ଶତାଧିକ କର୍ମୀ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବିଶାଳ ରାଲି କରି ଏବଂ ଏଇ ଯେଉଁ ମିଶ୍ରଣ ପର୍ବରେ ଆଜି ସାମିଲ ହେଇଛନ୍ତି, ଏଥିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ସେମାନେ ଆଗ୍ରହୀ ଅଛନ୍ତି। ଭାରତୀୟ ଜନତା ପାର୍ଟିର ମୋଦିଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ସେମାନେ ଆଗାମୀ ପଞ୍ଚାୟତରେ ଏଠି ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ଏମାନେ ମିଶ୍ରଣ ଆଜି ସାମିଲ ହେଇଛନ୍ତି।